ନୂଆପଡ଼ା ପାଇଁ ଆସିଲା ବିଜେଡିର ଷ୍ଟାର ପ୍ରଚାରକ ତାଲିକା। ବିଜେଡି ସଭାପତି ନବୀନ ପଟ୍ଟନାୟକ ସମେତ 40 ଜଣ ସାମିଲ। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ, ବରିଷ୍ଠ ଉପସଭାପତି ଦେବୀପ୍ରସାଦ ମିଶ୍ର ଓ ପ୍ରଣବ ପ୍ରକାଶ ଦାସଙ୍କ ସମେତ ଅନ୍ୟାନ୍ୟମାନଙ୍କୁ ଦାୟିତ୍ୱ। ଏଣିକି ଗ୍ରାଉଣ୍ଡରେ ଜମିବ କ୍ୟାମ୍ପେନ୍। ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ମଙ୍ଗ ଧରିବେ ନେତା। 53 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ଦୁର୍ଘଟଣା। କାମାକ୍ଷାନଗର ସହରକୁ ସୁକନ୍ୟା ଟଙ୍କା ରଖିବା ଓ ମାର୍କେଟିଂ କରିବାକୁ ଆସିବା ହେଲା କାଳ। ଟ୍ରକ୍ ଧକ୍କାରେ ସ୍ୱାମୀ, ସ୍ତ୍ରୀ, ଝିଅ ଓ ଝିଆରୀଙ୍କର ଚାଲିଗଲା ଜୀବନ। ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ। ମୃତଦେହ ଜବତ କରି ତଦନ୍ତ କରୁଛି ପୋଲିସ। ପୋଲିସ ଏସ୍ଆଇ କେଳେଙ୍କାରୀ ଘଟଣା। ମୁନ୍ନା ମହାନ୍ତି, ସହଯୋଗୀ ଶ୍ରୀକାନ୍ତ ମହାରଣା, ସୌମ୍ୟା ପ୍ରିୟଦର୍ଶିନୀ ସାମଲ, ଅଭିମନ୍ୟୁ ଦୋରା ଗିରଫ। ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଡିଜି। ପୂର୍ବରୁ 117 ଓ ବର୍ତ୍ତମାନ 4 ଗିରଫ। ଖୁବଶୀଘ୍ର ଶଙ୍କର ପୃଷ୍ଟିକୁ କରାଯିବ ଗିରଫ। ବ୍ରହ୍ମପୁରର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା। ସମ୍ପୃକ୍ତି ଅଭିଯୋଗରେ 8 ଜଣଙ୍କୁ କାବୁ କଲା ପୋଲିସ। ବିହାରରୁ 4, ପଶ୍ଚିମବଙ୍ଗରୁ 2 ଓ ଦିଲ୍ଲୀରୁ 2 ଜଣ, 3 ଜଣ ସୁପାରୀ କିଲର ଥିବା ସୂଚନା। ଅଜ୍ଞାତ ସ୍ଥାନରେ ପଚରାଉଚରା। ୟୁପିଆଇ ଟ୍ରାଞ୍ଜାକ୍ସନ ଆଧାରରେ ବିହାରରୁ 4 ଜଣ ଠାବ। ହାଇଦ୍ରାବାଦରେ ଓଡ଼ିଶାର ଜଣେ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ଘରୋଇ କମ୍ପାନୀରେ କାମ କରୁଥିଲେ ସ୍ୱାମୀ। ପାସପୋର୍ଟ ସଂଶୋଧନ ଲାଗି ଭୁବନେଶ୍ୱର ଆସିବା ପରେ ସ୍ତ୍ରୀ ଅସୁସ୍ଥ ଥିବା ନେଇ ଆସିଥିଲା ଫୋନ୍। ପହଞ୍ଚିବା ବେଳକୁ ଆଖି ବୁଜି ସାରିଥିଲେ ପତ୍ନୀ। କାରଣ କ'ଣ ହୋଇପାରିନି ସ୍ପଷ୍ଟ। ଗୁଜୁରାଟରେ ନୂଆ କ୍ୟାବିନେଟ୍ ଗଠନ। 19 ଜଣ ନୂତନ ମନ୍ତ୍ରୀଙ୍କୁ ସ୍ଥାନ, 6 ଜଣ ରିପିଟ୍। କ୍ରିକେଟର ରବୀନ୍ଦ୍ର ଜାଡେଜାଙ୍କ ପତ୍ନୀ ରିଭାବା ଜାଡେଜାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ। ମନ୍ତ୍ରୀ ସଂଖ୍ୟା 16ରୁ 25କୁ ବୃଦ୍ଧି। ହାର୍ଦ୍ଦିକ ପଟେଲ ଓ ଅଳ୍ପେଶ ଠାକୁର ପଡ଼ିଲେ ବାଦ। ଆସନ୍ତା ବର୍ଷ ଫେବୃଆରୀ 15ରୁ 25 ଭିତରେ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ଡିସେମ୍ବର 15 ସୁଦ୍ଧା ମିଳିବ ଆଡମିଟ୍ କାର୍ଡ। ଇଣ୍ଟରନାଲ ପରୀକ୍ଷା ଡିସେମ୍ବର 22ରୁ 31 ଯାଏଁ ହେବ। ଜାନୁଆରୀ 2ରୁ 15 ଯାଏଁ ହେବ ପ୍ରାକ୍ଟିକାଲ ପରୀକ୍ଷା। Ex regular form fill up October 13ରୁ November 22 ଯାଏଁ ଚାଲିବ।